Everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ସମ୍ବନ୍ଧରେ ଆଲୋଚନା କରିବା। ପବିତ୍ର ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ କିପରି ପୂଜାର୍ଚ୍ଚନା କରିବା, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଟାଇପ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ତ୍ତିକ ମାସ ଶେଷ ପରେ ଆରମ୍ଭ ହୁଏ ମାର୍ଗଶିର ମାସ, ଯେଉଁ ମାସ ହେଉଛି ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସରେ ମା ଲକ୍ଷ୍ମୀଙ୍କୁ ଓଡ଼ିଶାରେ ସବୁ ଘରେ ପ୍ରାୟ ପୂଜା କରାଯାଇଥାଏ। ସବୁ ଗୃହିଣୀମାନେ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ପୂଜା କରିଥାନ୍ତି, ମାଣ ବସାଇଥାନ୍ତି ଓ ବିଭିନ୍ନ ପ୍ରକାର ଭୋଗ ପ୍ରସାଦ ମାଙ୍କୁ ଅର୍ପଣ କରିଥାନ୍ତି। ଘରେ ଝୋଟି ଏବଂ ମୁରୁଜ ପକାଯାଇଥାଏ। 2024 ମସିହାରେ ଦ୍ୱିତୀୟ ଗୁରୁବାର 28 ତାରିଖରେ ପଡ଼ୁଛି। ମାର୍ଗଶିର ମାସ ଦ୍ୱିତୀୟ ପାଳିରେ ମାଣ ବସିବ। ପ୍ରଥମାଷ୍ଟମୀ ପରେ ଦ୍ୱିତୀୟ ପାଳିରୁ ମାଙ୍କ ମାଣବସା ପୂଜା ଆରମ୍ଭ ହୁଏ। ଯେହେତୁ ପ୍ରଥମାଷ୍ଟମୀ ପରେ ଦ୍ୱିତୀୟ ପାଳିରୁ ମାଙ୍କର ମାଣବସା ପୂଜା କରାଯାଏ, ଏଥିପାଇଁ ମାଙ୍କର ମାଣ ଜିନିଷ ସବୁକୁ ମଜା ଧୁଆ କରି ରଖିବେ। ମନେ ରଖିବେ, ମଙ୍ଗଳବାର, ରବିବାର ଓ ଶନିବାର ଏହି ତିନି ବାରରେ ମାଙ୍କର ମାଣ କାମ କରିବେ ନାହିଁ। ଏଣୁ ଆପଣ ଚାହିଁଲେ ସୋମବାର ହେଉ କିମ୍ବା ବୁଧବାର ହେଉ, ଏଇ ଦୁଇଟି ବାରରେ ଆପଣ ମାଣହାଣ୍ଡିରେ ଯେଉଁ ପିତ୍ତଳ ଜିନିଷ ମାଙ୍କର ରହିଥାଏ, ତାକୁ କାଢ଼ି ତାର ମଜା ଧୁଆ କରିବେ ଏବଂ ମାଙ୍କର ବସ୍ତ୍ରକୁ ଗୋବର ପାଣି, ଗଙ୍ଗା ପାଣି ବା ଅଁଳା ଫଳର ଗୁଣ୍ଡ ସାହାଯ୍ୟରେ ବସ୍ତ୍ରକୁ ଧୋଇବେ ଏବଂ ଏପରି ଜାଗାରେ ଶୁଖେଇବେ, ଯେଉଁଠାରେ କୌଣସି ଚଢ଼େଇ କିମ୍ବା କାଉ କେହି ବି ବସ୍ତ୍ର ଉପରେ ବସିବେ ନାହିଁ। ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁଦିନ ମାଙ୍କର ମାଣ ବାସନ ମଜାମଜି କରିବେ, ସଫାସଫି କରିବେ, ସେଇଦିନ ଆପଣ ମୁଣ୍ଡ ଧୋଇ ଗାଧେଇବେ ଏବଂ ସେଇଦିନ ସାତ୍ତ୍ୱିକ ଭୋଜନ କରିବେ। ଦ୍ୱିତୀୟ ପାଳିରୁ ମାଙ୍କ ଉଦ୍ଦେଶ୍ୟରେ ଆପଣ ଅରୁଆ ଚାଉଳରେ ଝୋଟି ଚିତା ପକାଇ ପାରିବେ। ଯେଉଁଠାରେ ମାଙ୍କୁ ବସାଇବେ, ସେଇ ସ୍ଥାନଟିକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବେ ଏବଂ ଏହା ଉପରେ ଲାଲ ମାଟି ଲିପି ଆପଣ ଅରୁଆ ଚାଉଳରେ ପ୍ରସ୍ତୁତ ଝୋଟି ଚିତା ଦେଇପାରିବେ। ଏହାପରେ ଖଟୁଲିକୁ ମଧ୍ୟ ଭଲ ଭାବରେ ପରିଷ୍କାର କରି ଧୋଇକି ଶୁଖେଇ ଦେବେ ଏବଂ ଖଟୁଲିକୁ ମଧ୍ୟ ଝୋଟି ମୁରୁଜ ଦେଇ ସଜେଇ ଦେବେ। ଯଦି ଏହି କାମ ଆପଣ ଆଗରୁ ସାରି ଦେଇଥିବେ, ତେବେ ଗୁରୁବାର ଦିନ ଭୋରରୁ ଉଠି ପୂଜା କରିବା ଆପଣଙ୍କୁ ସୁବିଧା ହେବ। ଘରର ଦ୍ୱାର ସମ୍ମୁଖରେ ମାଙ୍କର ଯେଉଁ ପାଦପଦ୍ମ ଝୋଟି ପକାଇଥାନ୍ତି, ସେଠାରେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ଦୀପ ଧୂପରେ ମାଙ୍କୁ ବନ୍ଦାପନା କରି ସେଠାରେ ମୁଣ୍ଡିଆ ମାରି ମାଙ୍କୁ ଘର ଭିତରକୁ ଆବାହନ କରାଯାଇଥାଏ। ଏହା ବ୍ୟତୀତ ଦାଣ୍ଡ ଦୁଆର ସମ୍ମୁଖରେ ମାଙ୍କୁ ଆଗମନ କରିବା ପାଇଁ ଏକ ଛୋଟ କଳସରେ ଗୁଆ ଦେଇକି ବସେଇବେ। ଏହିପରି ଭାବରେ ଦୁଆର ମୁହଁରେ ମୁରୁଜ ପକାଇଥିବା ଜାଗାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଘର ଭିତରକୁ ଆବାହନ କରାଯାଇଥାଏ। ଏହାପରେ ମାଙ୍କର ଯେଉଁଠାରେ ଆସ୍ଥାନ ବସାଯିବ, ସେ ପାଖରେ ପାଦପଦ୍ମର ମୁରୁଜରେ ଝୋଟି ପକାଇ ସଜେଇ ଦେବେ। ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିବା ଜାଗାରେ ପ୍ରଥମେ ମୁରୁଜ ପକାଇବେ। କଳସରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। କଳସର ବେକରେ ଗୋଟିଏ ରକ୍ଷାସୂତ୍ର ବାନ୍ଧିବେ। ଏହାପରେ ଆପଣ ଯେଉଁ ସ୍ଥାନରେ ମାଙ୍କୁ ବସାଇ ପୂଜା କରିବେ, ସେହି ସ୍ଥାନକୁ ଗୋବର ପାଣି କିମ୍ବା ଗଙ୍ଗା ପାଣି ଛିଞ୍ଚି ଭଲରେ ସେହି ସ୍ଥାନଟିକୁ ପରିଷ୍କାର କରିଦେବେ। ମୁରୁଜ ଉପରେ ଧାନ ରଖିକି କଳସକୁ ବସାଇବେ। କଳସରେ ଅଗୁରୁ, ଫୁଲ, ଗଙ୍ଗାଜଳ, ଗୁଆ, କଏନ୍, ଦୁବ ଏହିପରି ଭାବରେ ସବୁ ଜିନିଷ ପକାଇ ସାରିବା ପରେ ଆମ୍ବ ଡାଳଟିକୁ ବସେଇବେ ଏବଂ ସେହି ଆମ୍ବ ଡାଳଟିରେ ସିନ୍ଦୁର ଚନ୍ଦନ ଲଗେଇବେ। ସିନ୍ଦୁର ଚନ୍ଦନ ଲଗେଇ ସାରିବା ପରେ ଯେଉଁ ନଡ଼ିଆ ରଖିଥିବେ, ସେ ନଡ଼ିଆରେ ଗୋଟିଏ ସାଲୁକନା ବାନ୍ଧିକରି ଆମ୍ବ ପତ୍ର ଉପରେ ନଡ଼ିଆଟିକୁ ରଖିଦେବେ। ଏହାପରେ କଳସ ଉପରେ ଫୁଲ, ଦୁବ, ବରକୋଳି ପତ୍ର ରଖିବେ। ଏହାପରେ ମାଙ୍କୁ ହଳଦୀ ପାଣିରେ ସ୍ନାନ କରିବେ ଏବଂ ମାଙ୍କ ବାହନ ଯେପରି ପେଚା ଏବଂ ହାତୀ, ତାକୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରେଇଦେବେ। ମାଙ୍କର ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଇଥାଏ। ହଳଦୀ ଓ ଗୁଗୁଲ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଇଥାଏ। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ମାଆଙ୍କୁ ଏକ ନବବଧୂ ସଦୃଶ ରୂପ କରାଯାଇଥାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ଓ ମୂଳା ରଖିବାକୁ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲକ୍ଷ୍ମୀ ପ୍ରତିମାଙ୍କ ମୁହଁ ପୂର୍ବ ଦିଗକୁ ରହିଲେ ନୂତନ କାର୍ଯ୍ୟର ଆରମ୍ଭ ଶୁଭପ୍ରଦ ହୋଇଥାଏ। ଏଣୁ ଆପଣ ମାଣ ବସାଇଲା ବେଳେ ମାଆଙ୍କର ମୁହଁକୁ ପୂର୍ବ ଦିଗକୁ କରି ରଖିବେ। ଏହି ପାଳିରେ ମାଆଙ୍କ ଉଦ୍ଦେଶ୍ୟରେ ଗେଣ୍ଡୁ ଫୁଲ ମାଳ କରି ମାଆଙ୍କୁ ଲଗେଇ ପାରିବେ, ନଚେତ୍ ମାଆଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ପଦ୍ମ ଫୁଲକୁ ଆଣି ମାଆଙ୍କୁ ଚଢ଼େଇ ପାରିବେ। ଏହାପରେ ମାଆଙ୍କ ପାଖରେ ଧୂପ ଦୀପ ଲଗେଇବେ ଏବଂ କଳସ ପାଖରେ ମଧ୍ୟ ଗୋଟିଏ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ। ଏହାପରେ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ଲଗାଇବେ। ମାଆଙ୍କୁ ସକାଳୁ ପ୍ରଥମେ ବାଳଭୋଗ ଦିଆଯାଏ। ବାଳଭୋଗ ରୂପେ ଆପଣ କଦଳୀ, ଛେନା, ଗୁଡ଼, ମହୁ, କ୍ଷୀର ଏସବୁ ପକାଇ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ପ୍ରସ୍ତୁତ କରିବେ ଏବଂ ମାଆଙ୍କୁ ବାଳଭୋଗ ରୂପେ ଅର୍ପଣ କରିବେ। ଏହା ସହିତ ଆପଣ ମାଆଙ୍କୁ ଫଳଭୋଗ ମଧ୍ୟ ଦେଇପାରିବେ ଏବଂ ମଧ୍ୟାହ୍ନ ସମୟରେ ଅର୍ଥାତ୍ ଶଙ୍କୁଡ଼ି ଧୂପରେ ମାଆଙ୍କ ଉଦ୍ଦେଶ୍ୟରେ ଆପଣ କ୍ଷୀରି ବା ତୋରଣ ବା ଚକୁଳି ପିଠା ତରକାରୀ ଇତ୍ୟାଦି ପ୍ରସ୍ତୁତ କରି ଶ୍ରଦ୍ଧାର ସହ ଆପଣ ମାଆଙ୍କୁ ଭୋଗ ଲଗାଇ ପାରିବେ। ଏହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହାକୁ ପରିବାର ଛଡ଼ା ଅନ୍ୟ କାହାକୁ ନ ଦେବାର ପରମ୍ପରା ଅଛି। ସନ୍ଧ୍ୟାରେ ଆପଣ ବୁଢ଼ା ଚକୁଳି ଭୋଗ କରି ପୂଜା ସମାପନ କରିବେ। ମାଆଙ୍କର ମଧ୍ୟାହ୍ନ ଭୋଗ ପରେ ମାଆଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ପାଠ କରିବେ। ଏହିପରି ଭାବରେ ମାଆଙ୍କୁ ଝୁଣା, ଧୂପ, ଦୀପରେ ଆଳତି କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ। ଏହିପରି ଭାବରେ ମାଆଙ୍କୁ ତିନି ଧୂପରେ ପୂଜାର୍ଚ୍ଚନା କରିବେ। ଗନ୍ଧ, ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଏହିପରି ପଞ୍ଚ ଉପଚାରରେ ମାଆଙ୍କର ପୂଜାର୍ଚ୍ଚନା କରିବେ। ତେବେ ବିଶେଷ କଥା ହେଉଛି, ମାଆଙ୍କର ଦ୍ୱିତୀୟ ପାଳିରେ ମାଆଙ୍କୁ ଚିତଉ ପିଠା ଭୋଗ ଅବଶ୍ୟ ଭାବରେ ଲଗେଇବେ, କାରଣ ଲକ୍ଷ୍ମୀ ପୁରାଣ ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ମାଆଙ୍କୁ ଦ୍ୱିତୀୟ ପାଳିରେ ଚିତଉ ପିଠା ଭୋଗ ଲଗାଯାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ମଧ୍ୟ ଲେଖିବେ ଏବଂ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ଏବଂ ଆଉ ଗୋଟିଏ ଅନୁରୋଧ ମୋର ସମସ୍ତଙ୍କ ପାଖରେ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖି ଅଧାରୁ ଛାଡ଼ିଦେବେ ତେବେ ମାଆଙ୍କ ପୂଜାର୍ଚ୍ଚନା ବାବଦରେ ଜାଣିପାରିବେ ନାହିଁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।